ସାଙ୍ଗମାନେ, ଆମେ ବାହାରି ପଡ଼ିଥିଲୁ ଭୁବନେଶ୍ୱର ଦୁର୍ଗା ମାଆଙ୍କ ମେଢ଼ ଦେଖିବା ପାଇଁ। ଯେହେତୁ ପ୍ରଥମ ଦିନ ଥିଲା ଆଉ ଭଲ ପାଗ ବି ଦେଇଥିଲା, ଭଲ ଖରା ବି ହେଇଥିଲା। ତ ଯେତେବେଳେ ବାଟରେ ଆମେ ଯାଇଥିଲୁ, ତ ପଡ଼ିଥିଲା ବାଟରେ ମାରୁତି ସୁଜୁକିର ସୋରୁମ୍ ପଡ଼ିଥିଲା। ତ ବାବୁ ଆମର ଗାଡ଼ି ଅଟକେଇଥିଲେ। ମୁଁ କହିଲି, ଗାଡ଼ି ଏଠି କ'ଣ ପାଇଁ ଅଟକାଉଛ? ନା, ବାବୁ କହିଲେ, ଚାଲ ଦେଖିବା, ଗାଡ଼ି ଗୋଟେ ନୂଆ ଲଞ୍ଚ ହେଇଛି, ଚାଲ ମୁଁ ତୁମକୁ ଦେଖାଉଛି। ମୁଁ କହିଲି, ହଉ ଠିକ୍ ଅଛି। ତ ଗାଡ଼ିଟି ନୂଆ ଲଞ୍ଚ ହେଇ ବାହାରେ ହିଁ ଥିଲା, ସୋରୁମ୍ ଭିତରକୁ ବି ଯାଇନଥିଲା। ତ ସେଠି ଆମେ ଦେଖିଲୁ, ଆମକୁ ବି ବହୁତ ଭଲ ଲାଗିଲା ଗାଡ଼ିଟି। ଲୋକ ବି ବହୁତ ଦେଖୁଥିଲେ, ଗୋଟେ ଦୁଇଟା ଲୋକ। ତ ଯେହେତୁ ଖରା ହେଉଥିଲା, ତ କୃଷ୍ଣା ଟିକେ ମାନେ ଚିଡ଼ଚିଡ଼ା ହେଇଯାଉଥିଲା। ତ ଗାଡ଼ି ଆମକୁ ତ ବହୁତ ଭଲ ଲାଗିଥିଲା। ତ ଗାଡ଼ି ତ ଆମ ପାଖରେ ଅଛି ଏବେ। ତ ରାଧା ମାଆଙ୍କର ଆଶୀର୍ବାଦ ଥିଲେ ମୋ ସ୍ୱାମୀଙ୍କର ଯେଉଁ ମାନେ ଗୋଟେ ଡ୍ରିମ୍ ଯେଉଁ ମଣିଷର ଥାଏ, ତ ମୋ ସ୍ୱାମୀଙ୍କର ବି ସେମିତି ଗୋଟେ ଡ୍ରିମ୍ ଅଛି ଯେ ଗୋଟେ ଭଲ ଗାଡ଼ି କିଣିବି। ତ ରାଧା ମାଆଙ୍କର ଆଶୀର୍ବାଦ ଏମିତି ହିଁ ଥିବ, ଆଉ ଦିନେ ଦିନେ ମୋ ସ୍ୱାମୀ ୟାଠୁ ବି ସବୁଠୁ ବେଷ୍ଟ ଗାଡ଼ି କିଣିବେ। ତ ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।